Hello student, welcome to my YouTube channel. ତ ପିଲାମାନେ, ଆଜିଠାରୁ ଆମେ କ'ଣ କରିବା ନା, ଯାହା ତ ପୂର୍ବ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି କିଛି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି, ତାକୁ ଦେଖ ଏଇ ପ୍ଲେଲିଷ୍ଟକୁ ଯାଇକି, ତ ମୁଁ ଲିଙ୍କ ଦେଇଦେଇଛି। ବଟ୍ କିନ୍ତୁ ଏବେଠୁ ଆଉ ବି ଯାହା ଇମ୍ପୋର୍ଟାଣ୍ଟ ରହିଛି, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଭଲସେ ଡିସ୍କସନ୍ କରିବା। ତା ସହିତ ମୁଁ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ସବୁ ଟପିକ୍ର, ମୁଁ ୱାନ୍ ସର୍ଟ ସବୁ ସିରିଜ ଧରିକି ଆସିବି, ଯାହାକି ସବୁ ନୋଟ୍ ରହିବ ଆଉ ସେଥିରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ରହିବ, କେମିତି କ'ଣ ଆସୁଛି। ତ ଆଜିର ସେକ୍ସନରେ ଆମେ ଦେଖିବା ପିଲାମାନେ, ଡିଫରେନ୍ସିଏଟ୍ ଦେଇଛି y equal to tan inverse root over of x plus root over a by 1 minus root over of x a। ତ ଆକୁ କେମିତି ଡିଫରେନ୍ସିଏସନ କରିବା? ତ ପିଲାମାନେ, ଯେତେବେଳେ ବି ତମେ ଗୋଟେ କ୍ୱେଶ୍ଚିନ୍କୁ ଦେଖିଲ, ପ୍ରଥମେ ତମ ମାଇଣ୍ଡକୁ ଆସିବା ଦରକାର ଆକୁ କୋଉ ମେଥଡ ପକେଇବା, କେମିତି ଆକୁ ସଲ୍ଭ କରିବା। ତମେ ଯଦି ଏଇଟା ଜାଣିଦେଲ, ତାହେଲେ ତମର ସଲ୍ଭ ଆରାମସେ ହେଇଯିବ। ତ ବୁଝିହେଲା? ତ ଏଇଟା ଏବେ ଦେଖ, y equal to tan inverse root over of x plus root over a by 1 by x minus x root over of x ଅଛି। ତ ପିଲାମାନେ, ଇଏ ହଉଛି ଆମର କ'ଣ ନା ଆମର ଡିଫରେନ୍ସିଏସନ ଅଫ ସବଷ୍ଟିଟ୍ୟୁସନ ମେଥଡ, ବୁଝିହେଲା? ଯୋଉଟା କି ତମର ଇ ଏକ୍ସରସାଇଜରେ ଅଛି। ବାକି ଏଇଟା ହଉଛି 5 ନମ୍ବର ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ତାହେଲେ ତମେ କ'ଣ କରିବ? ଆକୁ କେମିତି ସଲ୍ଭ କରିବା? ପ୍ରଥମେ ଏଇଟାକୁ ଏଇଟା ପୁଟ୍ କରିଦବା। Let root over of x equal to tan alpha ନେଇଯା, root over of a equal to tan beta ନେଇଯା। ପିଲାମାନେ, ଯଦି root over of x ହେଲା tan alpha, ତାହେଲେ ଆଲଫା ହେଇଯିବ କ'ଣ? Tan ଟା ଏପଟେ ଆସିଲେ ଇନଭର୍ସ ହେଇଯିବ ଆମର, inverse root over of x। ବିଟାଟା ଆମର କ'ଣ ହେଇଯିବ? Tan inverse root, ଏଟା root ଏପଟକୁ ଗଲେ root over of a। ତ ଇଏ ଗଲା ଆମର root over of x ଆଉ root over of a ଆଉ ଆଲଫା ବିଟା ପକେଇଦେଲେ। ତ ଏବେ ଇକ୍ୱେସନରେ ଆମେ କ'ଣ କରିବା? ଏ root over of x ଜାଗାରେ x ର ଭ୍ୟାଲୁ ଆଉ root over of a ଜାଗାରେ root over of a ର ଭ୍ୟାଲୁ ପୁଟ୍ କରିଦେବା। ତ ପିଲାମାନେ, ଫାଷ୍ଟ ଏ ଇକ୍ୱେସନଟାକୁ ଆମେ ଲେଖିପାରିବା tan inverse root over of x plus root over of a divided by 1 minus, ଏଠି ଯୋଉ ଅଛି ପିଲାମାନେ, 2 3 କୁ, 2 into 3 କୁ ଆମେ ଲେଖିପାରିବା root 2 into root 3। ତ ସେଇଭଳି x into a ର root over କୁ ଆମେ ଲେଖିପାରିବା root over of x into root over of a। ତ ସେଥିପାଇଁ ପିଲାମାନେ, ଆମେ କ'ଣ ଲେଖିଲେ ଏଠି? Root over of x into root over of a। ଏବେ ଦେଖ, ପୁଟ୍ କରିବାକୁ ତମକୁ ସହଜ ହବ। ଓକେ ତ ପିଲାମାନେ? ତ ତାହେଲେ ପିଲାମାନେ, ପୁଟ୍ କରିଦେବା ଏବେ। Y equal to tan alpha a tan inverse root over of x କେତେ ହେଇଗଲା ପିଲାମାନେ? Tan alpha plus root over of a କେତେ ହେଇଗଲା ପିଲାମାନେ? Tan b divided by 1 minus tan alpha into tan beta। ବାସ୍, ଏତିକି ରହିଲା ପିଲାମାନେ। ଏବେ ଏଇଟା କାହାର ଫର୍ମୁଲା ତୁମେମାନେ ଦେଖୁଛ? Tan alpha plus tan beta by 1 minus tan alpha into tan beta। ଏଇଟା ଆମର କାହାର ଫର୍ମୁଲା ପିଲାମାନେ? ଏଇଟା ହଉଛି ଆମର tan alpha plus beta ର ଫର୍ମୁଲା, tan alpha plus beta ର ଫର୍ମୁଲା। ତାହେଲେ tan inverse କୁ tan cancel ହେଇଯିବ କି ନାହିଁ? ଯେକୌଣସି ଗୋଟେ ଜିନିଷ ତା ଇନଭର୍ସ ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲେ କ୍ୟାନସଲ ହେଇଯାଏ। ତ ଏଠି ତାହେଲେ କ'ଣ ରହିଲା? Y equal to alpha plus beta, ବୁଝିହେଲା? ତ ଏବେ ଆଲଫା ବିଟା ଆମେ ଏଠି ବାହାର କରିଦେଇଛେ, ଆରି ପାଇଁ ହିଁ ମୁଁ ଆଲଫା ବିଟା ଆଗୁଆ ବାହାର କରିଦେଇଛେ। ତାପରେ କ'ଣ କରିବା? ଆଲଫାର ଭ୍ୟାଲୁ ଏଥିରେ ଆଣିକି ପୁଟ୍ କରିବା। Y equal to alpha ପିଲାମାନେ କେତେ ହେଇଗଲା? Tan inverse root over of x plus beta କେତେ ହେଇଗଲା? Tan inverse root over of a। ଏବେ ପିଲାମାନେ ଦେଖ, y ପାଇଗଲା ଏତିକି। ତାହେଲେ ଆକୁ ଏବେ କ'ଣ କରିବା? ଆମେ ଡିଫରେନ୍ସିଏଟ୍ କରିବା। ଆକୁ ଆମେ ଏବେ ଡିଫରେନ୍ସିଏଟ୍ କରିବା। ଆଉ କାହା ରେସ୍ପେକ୍ଟରେ ଡିଫରେନ୍ସିଏଟ୍ କରିବା ନା x ରେସ୍ପେକ୍ଟରେ ଡିଫରେନ୍ସିଏଟ୍ କରିବା। Differentiate both the side with respect to x। ତାହେଲେ ଆମେ କ'ଣ ପାଇବା ଦେଖ, dy by dx equal to d by dx tan inverse root over of x plus tan inverse root over of a। ତ ଏତିକି ରହିଲା। ତ ପିଲାମାନେ, ଏବେ କ'ଣ କରିବା? ଆକୁ ଡେରିଭେଟିଭ କରିବା, ଆକୁ ଡେରିଭେଟିଭ କରିବା। ତ tan inverse x ର ଡେରିଭେଟିଭ କେତେ ଜାଣିଛ? Tan inverse x ର ଡେରିଭେଟିଭ ହଉଛି 1 by 1 plus x square। ତ ପିଲାମାନେ, ଏକ୍ଜାମ ପାଖେଇ ଆସିଲା, ତ ତୁମେମାନେ ଫର୍ମୁଲାକୁ ଯେମିତି ସବୁ ତମ ମାଇଣ୍ଡରେ ରଖ। ତ ଇଏ ତାହେଲେ କ'ଣ ହେଇଗଲା? ଏବେ ଏଇଠି dy by dx ଆମେ କ'ଣ ପାଇଲେ? Tan inverse x। ଆକୁ ସେପାରେଟ, ଆକୁ ଡେରିଭେଟିଭ, ଆକୁ ଡେରିଭେଟିଭ ତମେ ସେପାରେଟ କରିବ। D by dx tan inverse x root over of x plus d by dx tan inverse root over of a।
ଏବେ କ'ଣ କରିବା ପିଲାମାନେ? ଆର ଡେରିଭେଟିଭ ହେଇଯିବ 1 by 1 plus x square ଜାଗାରେ ରୁଟ୍ x ଅଛି, ଇଣ୍ଟୁ ଚେନ୍ ରୁଲ୍ ପଡ଼ିବ, କାରଣ x R root over of x ଅଛି, ସେଥିପାଇଁ ରୁଟ୍ ଓଭର ଅଫ୍ x କୁ ଡେରିଭେଟିଭ କରିବା। ପ୍ଲସ୍ ଆକୁ ଏବେ ଡେରିଭେଟିଭ କରିବା 1 ବାଇ, ପିଲାମାନେ, ଇଏ ତ ହଉଛି ଆମର ଗୋଟେ କନଷ୍ଟାଣ୍ଟ ଟର୍ମ, ତାହେଲେ ଇଏ କ'ଣ ହେଇଯିବ? ଟ୍ୟାନ୍ ଇନଭର୍ସ ରୁଟ୍ ଏଇଟା ହେଇଯିବ ଆମର ଜିରୋ। ଏଇଟା ହଉଛି ଗୋଟେ କନଷ୍ଟାଣ୍ଟ, ତ ତାହେଲେ ଇଏ ଜିରୋ ହେଇଗଲା। ଏଇଟା କନଷ୍ଟାଣ୍ଟ ଟର୍ମ ବୋଲି ଇଏ ଜିରୋ ହେଲା। ତାହେଲେ ପିଲାମାନେ, 1 by 1 plus root x ର ହୋଲ୍ ସ୍କୋୟାର କେତେ ରହିଲା? ଏକ୍ସ। ରୁଟ୍ ଓଭର କୁ ସ୍କୋୟାର କଟିଗଲା, ଇଣ୍ଟୁ ରୁଟ୍ x ର ଡେରିଭେଟିଭ କେତେ? 1 by 2 root x। ବୁଝିଲା? କେମିତି 1 by 2 root x? କାରଣ dx x to the power 1 by 2। ତ ଆମେ ଫର୍ମୁଲା ଜାଣିଛେ କ'ଣ? N into x to the power n minus 2 ନା କ'ଣ n minus 1, 1 by 2 minus 1। ତ ଇଏ କ'ଣ ହେଲା? 1 by 2 x 2 1 minus 2, ତା ମାନେ ମାଇନସ୍ 1। କେତେ ହେଲା? 1 by 2 x to the minus 1 by 2। ତାକୁ ଏବେ ଆମେ ଲେଖିପାରିବା କ'ଣ? 1 by x to the power 1 by 2। ଆକୁ ଲେଖିପାରିବା 1 by 2 root x। ସେଥିପାଇଁ ଏଇଟା ସବୁଠି ଆପ୍ଲାଏ ହେବ। ତମେ ଏମିତି ଆଉ ଏତେ ବାହାର କରିବା ଅପେକ୍ଷା ତୁମେ ଏଇଟା ମନେ ରଖିବ, ମାଇଣ୍ଡରେ ରହିବ ତମର ଯେମିତି, ବୁଝିହେଲା? ତ ଇଏ ତାହେଲେ ହେଇଗଲା ଆମର କ'ଣ ଆନ୍ସର। ତ ଏବେ ତୁମେ ଆନ୍ସର ଚେକ୍ କରିଦିଅ, ଆନ୍ସର ଚେକ୍ କରିଦିଅ। 1 by 2 root over of x 1 plus x, ଇଏ ହେଉଛି ପିଲାମାନେ ଆମର ଆନ୍ସର। ଏକ୍ଜାମ୍ପଲ ବି ଏମିତି ଗୋଟେ ଅଛି। ତ ପିଲାମାନେ, ଏ ସେକ୍ସନ ହେଉଛି ଆମେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏ ପୂର୍ବରୁ ଯାହା କରାଯାଇଛି, ଆଉ ବି ମୁଁ ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଟ୍ରାଏ କରୁଛି ନୁହଁ, ସିଓର ଏ ଚ୍ୟାନେଲ ମାଧ୍ୟମରେ ମୁଁ ତୁମକୁ ପ୍ରୋଭାଇଡ କରିବି, କେବଳ ଓନ୍ଲି ଇମ୍ପୋର୍ଟାଣ୍ଟ, ବୁଝିହେଲା? Thanks for watching.